ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଲୁହା ଓ ମାଙ୍ଗାନିଜ ବୋଝେଇ ତିନି ଟ୍ରକ୍ ଜବତ। ଚୋରା ଚାଲାଣ ବେଳେ ତିନି ଟ୍ରକ୍ ଜବତ, ଛଅ ଗିରଫ। ଲର୍ସଦା ଜଙ୍ଗଲରୁ ହେଉଥିଲା ଚୋରା ଚାଲାଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ବଡ଼ ସଫଳତା। ଲର୍ସଦା ଜଙ୍ଗଲରୁ ଲୁହା ଓ ମାଙ୍ଗାନିଜ ପଥର ଚୋରା ଚାଲାଣ ବେଳେ ଧରିଲା ପୋଲିସ। 71 ଟନ୍ ଲୁହାପଥର ଓ 24 ଟନ୍ ମାଙ୍ଗାନିଜ ପଥର ବୋଝେଇ ହୋଇଥିବା ତିନୋଟି ଟ୍ରକ୍କୁ ଜବତ କରିବା ସହ ଘଟଣା ସମ୍ପୃକ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଜବତ ଲୁହା ଓ ମାଙ୍ଗାନିଜ ପଥର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ କ୍ଷୀରୋଦ ବିରୁଳି, ରାଜେନ ମୁଣ୍ଡା, ସୋହେଲ ଖାନ, ରାଜା ସିଂ ଓ ଚନ୍ଦନ କୁମାର ଦାସ। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ବଡ଼ବିଲ ରେଞ୍ଜ ଲର୍ସଦା ଜଙ୍ଗଲରୁ ଏହିସବୁ ଖଣିପଥର ଉତ୍ତୋଳନ କରାଯାଇ ତିନୋଟି ଟ୍ରକ୍ NL 01 AD 8197 ଏବଂ WB 37 C 4199, ଏହା ସହ WB 59 B 9466 ଦ୍ୱାରା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଉଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ସୂଚନାକୁ ଆଧାର କରି ବଡ଼ବିଲ ପୋଲିସ ବଡ଼ବିଲ ବଲାଣୀ ରାସ୍ତାର ମାଟକାମବେଡ଼ା ନିକଟରୁ ଟ୍ରକ୍ଗୁଡ଼ିକୁ ଧରିବା ସହ ଛଅ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଜବତ ଦୁଇଟି ଟ୍ରକ୍ରେ ପାଖାପାଖି 71 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିବା ବେଳେ ଗୋଟିଏ ଟ୍ରକ୍ରେ 24 ଟନ୍ ମାଙ୍ଗାନିଜ ବୋଝେଇ ହୋଇଛି। ତେବେ ଏହି ଚୋରା କାରବାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଖଣି ମାଫିଆ ଫିରୋଜକୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ।